ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଭିଡ଼ିଓରେ ଆପଣ ଯଦି ଆଜି ନୂଆ ଅଛନ୍ତି, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଆଉ ଭିଡ଼ିଓକୁ ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ। ମୋ ଭିଡ଼ିଓରେ ଆପଣମାନଙ୍କୁ କିଛି ଭଲ ଜିନିଷ ଦେଖିବାକୁ ମିଳିବ। ଆଉ ଆଗକୁ ତ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଯେହେତୁ ଆସୁଛି, କାରଣ ଆମର ପୁରା ବୁଲାବୁଲି ଷ୍ଟାର୍ଟ ହେଇଯିବ ନେକ୍ସଟ ୱିକ୍ରୁ। ତ ଆପଣମାନେ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। କିନ୍ତୁ ଏବେକା ପାଇଁ ଆମେ ଏବେ ଯାଉଛୁ ହସ୍ପିଟାଲ, କାହିଁକି ନା ଯେଉଁ ବିଲୁଟା ଅଛି ନା ଆମ ଘରେ, ଯେଉଁ ବିଲେଇଟା, ତ ସେ ଯେହେତୁ ଆମ ସାଙ୍ଗରେ ରହୁଛି, ତ ତାକୁ ଆମେ ଭ୍ୟାକ୍ସିନ୍ ଦେବା ପାଇଁକା ଚାହୁଁଥିଲୁ। ତ ଆଜି ପର୍ଯ୍ୟନ୍ତ ଆମେ ଦେଇନଥିଲୁ। ସେ 4-5 ୱିକ୍ ହେଲା, 5 ମନ୍ଥ ହେଲା ଆମ ପାଖରେ ଅଛି ଯେହେତୁ। ମଝିରେ ଛୁଟି ପଳେଇଥିଲୁ, ଏମିତି ଏମିତି ହେଇକି ଆମେ ଦେଇନଥିଲୁ। ତ ଆଜି ହିଁ ଭାବିଲୁ, ନାଇଁ, ଆଉ ଲେଟ୍ କରିବାନି, ବହୁତ ଲେଟ୍ ହେଇଗଲାଣି, ଆଉ ଭ୍ୟାକ୍ସିନ୍ଟା କେମିତି କେମିତି କରିକି ଦେଇଦେବା ତାକୁ ନେଇକି। ତ ସେୟା ଆମେ ଆଜି ବୁଝାବୁଝି କରିବା ପାଇଁ ଯାଉଥିଲୁ, କିନ୍ତୁ ତାକୁ ତ ମିଳିଲାନି ଆଜି ଭ୍ୟାକ୍ସିନ୍। ସେ ମନା କଲେ, କହିଲେ କି ନା, 7-8 ମନ୍ଥର ବିଲେଇଟାକୁ କ'ଣ ଆଜି ମାନେ ଭ୍ୟାକ୍ସିନ୍ ସଡ଼ନ୍ ଦିଆହେବନି। ତାକୁ ଆମେ ପଚରା ପଚରି କରିବାରୁ ସେମାନେ କହିଲେ କି ନାଇଁ, 3-4 ଦିନ ପରେ ଭ୍ୟାକ୍ସିନ୍ ଦେବା। କିନ୍ତୁ 4-5ଟା ଡୋଜ୍ ଦେଇଥିଲେ ମେଡ଼ିସିନ୍, ମାନେ ଲିକ୍ୱିଡ଼ ବାଲା। ତ ତାକୁ ହିଁ ଧରିକି ମୁଁ ପଳେଇ ଆସିଥିଲି। ଆଉ ଆଜି ତ ହେଇଗଲାଣି ଶୁକ୍ରବାର, କିନ୍ତୁ ଏଇଟା ହେଉଛି ବୁଧବାରର ଭିଡ଼ିଓ। ଆମେ କାଲି ଶନିବାର ନା? ହଁ, କାଲି ଆମେ ତାକୁ ନେଇକି ଯିବୁ ଆଉ ସେ କାଲି ଭ୍ୟାକ୍ସିନ୍ ନେବ। ତ ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ ବିଲୁ ଭ୍ୟାକ୍ସିନ୍ ନେବ। ତାପରେ ସଣ୍ଡେଠୁ ଷ୍ଟାର୍ଟ ହେଇଯିବ ଆମର ବୁଲାବୁଲିର ପ୍ରୋଗ୍ରାମ୍। ତ ଆପଣମାନେ ଭିଡ଼ିଓରେ ସବୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ହଁ, ଆମେ ଯେହେତୁ କେରଳାରେ ରହୁଛୁ, ତ କେରଳାର ନେଚର୍ କେତେ ବ୍ୟୁଟି, ତ ଆପଣମାନେ ନେକ୍ସଟ ଭିଡ଼ିଓରୁ ଷ୍ଟାର୍ଟ କରିଦେବି ମୁଁ ଆପଣମାନଙ୍କୁ ସବୁ। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ ଆସିକି ତ ଆମେ ପହଞ୍ଚିଗଲୁ, ଦେଖିପାରୁଥିବେ ବିଲୁର ମେଡ଼ିସିନ ଷ୍ଟୋରରେ। ଆଉ ତା'ର ବହୁତ ସାରା ଖାଇବା ଆଉ ବେଲ୍ଟ ଯେଉଁ ନା, ସେଗୁଡ଼ା ସବୁ ମିଳୁଥିଲା ଏଠିକିନା। ଆଉ ତା'ର ୱାଇପର୍ ସବୁ ମିଳୁଥିଲା। ତ ତା ପାଇଁ ମୁଁ ଆଣିକି ଆସିଲି। ଆଉ ଇଏ ତ ସେଇଠି ନା ପଚାରୁଛନ୍ତି, ମାନେ କେତେବେଳେ ଇଞ୍ଜେକ୍ସନ୍ କେମିତି କେତିକି ଦିଆହେବ, କ'ଣ ସବୁ ଜିନିଷ ବୁଝାବୁଝି କରୁଛନ୍ତି। ଆଉ ମୁଁ ତ ଏଗୁଡ଼ା ଟିକେ ଦେଖିବା ପାଇଁକା, ଆପଣମାନଙ୍କୁ ଦେଖେଇବା ପାଇଁକା ପଳେଇ ଆସିଲି। ଦେଖିପାରୁଥିବେ କେତେ ସାରା ଜିନିଷ। ଆଉ ଏଇ ୱାଇପ୍ସଟା ହିଁ ମୁଁ ତା ପାଇଁ ଆଣିଥିଲି। ଏଇଟା 199ରେ ହିଁ ଥିଲା ପ୍ୟାକେଟ୍ଟା। ଆଉ ଆକ୍ଚୁଆଲି କ'ଣ ନା, ସେ 2 ଦିନରେ ଥରେ ଯେଉଁ ଗାଧଉଛି, ତା ପାଇଁ ଏଇଟା ନିହାତି ଦରକାର, କାରଣ ଆଉ ଗୋଟେ ଦିନ ଯେଉଁ ରହିଯାଉଛି, ତାକୁ ମୁଁ ୱାଇପ୍ସରେ ହିଁ ପୋଛାପୋଛି ସବୁ କରିଦେଉଛି। ସେ କୁଆଡ଼େ ବାହାରକୁ ବେଶୀ ଯାଉନି, ଅଳିଆ ପଚରାକୁ ଯାଉନି। ସେ ତାର ଗୋଟେ ଚେୟାରରେ ସେ ପ୍ରାୟ ସମୟ ହିଁ ସେଇଠି ଆମ ଘରେ ରୁହେ। ଆଉ ବାହାରକୁ ଗଲେ ବି ସେ ଗୋଟେ ଯେଉଁ ଗୋଟେ ପ୍ଲାଏ ପଡ଼ିଛି, ତା ଉପରେ ହିଁ ସେ ଶୋଇବ। ତ ଏଣେ ତେଣେ କୁଆଡ଼େ ସେ ବୁଲୁନି ନା, ସେଥିପାଇଁକା ବେଶୀ କଚରା ହେବାର ନାହିଁ। ଏମିତି କିଛି କଥା। ଆଉ ଆମେ ଏବେ ମେଡ଼ିସିନ ଧରିକି ପଳେଇ ଆସିଲୁ। ଆଉ ଚାଲନ୍ତୁ, ତାକୁ 3 ଦିନ ମେଡ଼ିସିନ ଦେବା, ତାପରେ ଆମେ ତାକୁ ଭ୍ୟାକ୍ସିନ୍ ପାଇଁ ଆଣିବା। ମୋର ତ ଏଇଟା ଟେନସନ୍, ସେ କେମିତି ଆସିବ ଭ୍ୟାକ୍ସିନ୍ ପାଇଁ, କାରଣ ସେ ବାହାରେ ଆମ ଦୁଇ ଜଣଙ୍କ ଛଡ଼ା ଥାର୍ଡ଼ ପର୍ସନ୍ କାହାକୁ ବି ଦେଖିଲେ ସେ ଡରିକି ଦୌଡ଼ୁଛି। ତ ଏତେ ବାଟ ତାକୁ ମୁଁ କେମିତି ଆଣିବି? ଦେଖିବା କ'ଣ କରିବା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖିବେ ସେ କେମିତି ଆସୁଛି ଭ୍ୟାକ୍ସିନ୍ ପାଇଁ। ଆଉ ଦେଖନ୍ତୁ, ଅଛି ସବୁ ମେଡ଼ିସିନଟା ଅଛି, ଦେଖିଲ ଟି। କୁଆଡ଼େ ଯିବା? ଟିକେ କ'ଣ ପରିବା ନେବା? ଦରକାର ନାହିଁ, ଥାଉ, ପରିବା ଯାହା ଯାହା ଅଛି ସରିଯାଉ। ତାଙ୍କର ଗୋଟେ ବିଲେଇ ନା କୁକୁର ରଖିଛନ୍ତି। ଆମେ ମେଡ଼ିକାଲରୁ ଫେରିବା ବାଟରେ ମନ୍ଦିରଟା ଆମେ ଯେହେତୁ ଦେଖିଲୁ, ତ ଭାବିଲୁ କି ନାଇଁ, ଚାଲ ଟିକେ ବୁଲିକି ପଳେଇ ଆସିବା। କିନ୍ତୁ ଏଇଠିକିନା ଆମେ ଯେହେତୁ ବିଲେଇର ଖାଇବାଟା ଟିକେ ନନଭେଜ୍ର ନା ତାର ଆଣିଥିଲୁ, ତ ସବୁ ଡିକିରେ ରଖିଦେଲୁ। କିନ୍ତୁ ମନ୍ଦିର ଭିତରକୁ, ମନ୍ଦିରଟା ନା ବହୁତ ସୁନ୍ଦର ହେଇଥିଲା ଆଉ କେରଳାର ଷ୍ଟାଇଲରେ ହିଁ ହେଇଥିଲା। ଦେଖିପାରୁଥିବେ ନା, ଆମ ଓଡ଼ିଶାର ମନ୍ଦିର ଠାରୁ ଇଏ ବହୁତ ଅଲଗା। ଆଉ ଏଇଟା ହିଁ କାଳୀ ମନ୍ଦିର ଆଉ ଶିବ ଠାକୁର ବି ଅଛନ୍ତି। ତ କିନ୍ତୁ ସେ ଭିତରକୁ ଏଣ୍ଟ୍ରି କରିବାକୁ ହେଲେ ଆପଣ ଡ୍ରେସ୍ ଖୋଲିକି ଯିବା ପାଇଁ ପଡ଼ିବ, ମାନେ ଖାଲି ଦେହରେ ଯିବା ପାଇଁ ପଡ଼ିବ। ଆଉ ବେଲ୍ଟ, ମାନେ ଜିନ୍ସରେ ଯେଉଁ ବେଲ୍ଟ ଲାଗୁଛି ନା, ସେଇଟା ତ ଚମଡ଼ାର, ସେଇଟା ବି ପିନ୍ଧିକି ମାନେ ଲୋକ ଯାଉନାହାନ୍ତି। ତ ସେଥିପାଇଁ ଆମେ ଯାଇପାରିଲୁନି। କିନ୍ତୁ ଭିତରୁ ଆମେ ପାଖକୁ ଯାଇକି ଦର୍ଶନ କରିକି ଆସିଲୁ, କିନ୍ତୁ ମନ୍ଦିର ଭିତରକୁ ଯାଇପାରିଲୁନି। ମନ୍ଦିର ବାହାରେ ଠିଆ ହେଇକି ଦେଖିକି ଆସିଲୁ। ଏମିତି କିଛି। ଆଉ ସମସ୍ତେ ଦେଖିପାରୁଥିବେ, ଡ୍ରେସ୍ ଖୋଲିକି ହିଁ ସେଇ ଯେଉଁ ଭାଇ ଜଣେ ଯାଇଥିଲେ।
ଏମିତି ଆଉ ମନ୍ଦିର ଚାରିପଟ ଆମେ ବେଢ଼ା ପରିକ୍ରମା କଲୁ। ଆଉ ମନ୍ଦିର ପଛପଟେ ଶିବ ଠାକୁରଙ୍କର ଫଟୋ ସବୁ ଥିଲା, କିନ୍ତୁ ବେଶୀ ଭିଡ଼ିଓ ମୁଁ ଠାକୁରଙ୍କର କରିନି ଏଇଠି, ଆପଣ ଦେଖିପାରୁଥିବେ, କାହିଁକି ନା ଠାକୁରଙ୍କର ଏତେ କରିବା ପାଇଁ ଭଲ ଲାଗେନି ନା, ସମସ୍ତେ ଥାଆନ୍ତି। କିନ୍ତୁ ଏଇ ସାଇଡ଼୍ରେ ଟିକେ ଫାଙ୍କା ଥିଲା ବୋଲି ମୁଁ ଯାହା ଗୋଟେ ଯୋଡ଼େ କ୍ଲିପ୍ ନେଇଯାଇଛି, କିନ୍ତୁ ମୁଁ ଜମା ବି ଭିଡ଼ିଓ ସେ ଭିତରେ କରିନି।
ସେଇ ଷ୍ଟାଇଲ୍ ଅଲଗା ଥିଲା, ଏଠି ବି ଅଲଗା।
ମୋତେ କିନ୍ତୁ ବହୁତ ସୁନ୍ଦର ଲାଗିଲେ ଠାକୁର, ବହୁତ ମାନେ କ'ଣ କହିବି, ଦେଖିଲେ ଆପଣମାନେ ପୁରା ଆପଣଙ୍କ ଆଖି ଲାଖିଯିବ। ତାପରେ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ କେଉଁଠି ଏଇଟା ତ ଆପଣମାନେ ଜାଣିପାରୁଥିବେ, କିନ୍ତୁ ମୁଁ କହିଦେଉଛି ଏଇଟା କ'ଣ। ଏଇଟା ହେଉଛି କେରଳାର ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍, ସବୁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଆପ୍ରୁଭ୍ ଅଛି। ଆଉ ଏଇଠି ସମସ୍ତେ ଏଗୁଡ଼ା ସବୁ କରନ୍ତି। କିନ୍ତୁ ଆମେ ଆସିବା ହାତରେ ବାଟରେ ଯେହେତୁ ଏଇଟା ଦେଖିଲୁ, ତ ଟ୍ରାଏ କରିବା, ଗୋଟେ ଥର ଟ୍ରାଏ କରିବା, କ'ଣ ହେଉଛି ଏଥିରେ, କ'ଣ ଅଛି। ତ ଏଇଟା ଲଟେରୀ ସିଷ୍ଟମ୍ ଚାଲିଥିଲା। ମାନେ କ'ଣ ନା ଏଥିରେ ଗୋଟେ ଥିଲା ବମ୍ପର ଟିକେଟ୍ ଗୋଟେ ଥିଲା, ମାନେ ଯେମିତିକି 15 ଦିନ ପରେ ତା ରେଜଲ୍ଟ ବାହାରିବ, ସେଇଟାର ଟିକେଟ୍ ପ୍ରାଇସ୍ ଥିଲା 250। ଆଉ ଏଇଟା ଥିଲା କି ଯେଉଁ ଡେ ପ୍ରତିଦିନର ମାନେ ରେଜଲ୍ଟ ଯେଉଁଟା 50 ରୁପିସ୍। ତ ଆମେ ସେଥିରୁ ଦୁଇଟା ଆଣିଥିଲୁ। ଆକ୍ଚୁଆଲି ଏଇଟାର ମାନେ କ'ଣ କହିବି, ଏଇଟା ଗୋଟେ ଗୋଟେ ମାନେ ଯେଉଁ ଲଟେରୀ ଯାହାର ନମ୍ବର ଉଠିଲା, ତ ଫାର୍ଷ୍ଟ ପ୍ରାଇଜ୍ ରହୁଛି ଏଥିରେ 1 କୋଟି, ମାନେ ଯେଉଁଟା ରେଗୁଲାର ରହୁଛି ଯେଉଁ ଟିକେଟ୍ଟା। ତାପରେ 50 ଲକ୍ଷ, 30, 15, ଏମିତି ଏମିତି ହେଇକି 10ଟା ଟିକେଟ୍ର ପ୍ରାଇସ୍ ରହୁଛି, ମାନେ ଫାର୍ଷ୍ଟ, ସେକେଣ୍ଡ, 10 ଯାଏଁ ରହୁଛି। ଆଉ ବମ୍ପର ପ୍ରାଇସ୍ଟା 25 କୋଟିରୁ ଷ୍ଟାର୍ଟ, 25 କୋଟି ହିଁ ଏଇଟା। ସେଇଟା 15 ଦିନରୁ, ମାନେ 15 ଦିନରେ ଥରେ ତା ରେଜଲ୍ଟଟା ବାହାରିବ। ତ ଆମେ ଏବେ ଧରିକି ପଳେଇ ଆସିଲୁ। ତ ଆପଣମାନେ ଦେଖିପାରୁଥିବେ ମୋ ହାତରେ ଦୁଇଟା ଟିକେଟ୍। ତ ନେକ୍ସଟ ଡେ ଯେହେତୁ ଆମର ୟାର ରେଜଲ୍ଟ ବାହାରିବ, କିନ୍ତୁ ଦେଖିବା କ'ଣ ହେଉଛି, ଆମର ଲକ୍ କେତେ ସାଥ ଦେଉଛି। କିନ୍ତୁ ମୁଁ ଏଇଟା କହିଦେଉଛି, ଏଇଟା ଯେହେତୁ 2 ଦିନର ଭିଡ଼ିଓ ଥିଲା, ଆମର କିଛି ବି ବାହାରିଲାନି, ଲସ୍ ଗଲା ଆମ ପଇସା। ଆଉ ଜଷ୍ଟ ଆମେ ଟ୍ରାଏ କରିବା ପାଇଁ ହିଁ ଆସିଥିଲୁ। ଦେଖି ସମସ୍ତେ କେରଳାରେ ଯେହେତୁ କରୁଛନ୍ତି, କିନ୍ତୁ ଆମେ ଏଇଟା ଯେହେତୁ ବର୍ଷଟେ କେରଳାରେ ରହିଲୁଣି, ଆମେ ଜମା ବି ଜାଣିନଥିଲୁ। ତ ଫାଷ୍ଟ ୟୁଟ୍ୟୁବ୍ ବଗେରା ସବୁ
1.5, 1.6, 1.5 ନା ଏଇଠି ପଳେଇ ଆସିଲା 1.5, 6, 7, 8। ଜାଣିପାରିଲୁ ତ? ଏ ଲାଇନ୍ ପରେ ଗୋଟେ 1.6 7 8, 1.81 କରିକି।
ଆଜି ତାହେଲେ ଖାଇବ ଫାଇନାଲି ସେ ମେଡ଼ିସିନଟା ଦେଖାଲ। ବିଲୁ ପାଇଁ କେତେ ଜିନିଷ ଆସୁଛି। ଆଚ୍ଛା।
ହେଲା, 1.8 ହେଲା। ଦେଲା ବେଳେ ମୋତେ କହିବ। ବିସ୍କିଟ୍ ନା ଏଇଟା?
ସେମ୍ଟା।
ସେମ୍ ଏଇଟା।
ମାନେ ଟାଇପ୍ର।
ବିଲୋ, ବିଲୋ ର।
ବାସ୍ନା ହେଇଗଲା।
ମାରିକି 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 ରୁ।
ତୋ ପାଇଁ ଆଜି ଆସିଛି ରେ ମେଡିସିନ।
ବିଲୋ।
ନେ ନେ।
ଏଇ ଅଲଗାରେ ଦେ, ଅଲଗାରେ ଦେ, ଏତେ ନୁହଁ।
ତଳେ ଖାଇବୁ ତାକୁ ତା ତା ଗିନାରେ ଦବା।
ତାକୁ ହାତରେ କେବେ ହେଲେ ଖୁଆନି।
କ'ଣ ଯେ ଶୁଣୁନୁ ନେ ନେ ନେ।